ଅଡୁଆରେ ପଡ଼ିପାରନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀର ସଂସଦ ମାର୍ଗ ଥାନାରେ ଏନଡିଏ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ଦିଆଯିବ। ଏଥିପାଇଁ ବାଂଶୁରୀ ସ୍ୱରାଜ, ସୁଷମା ସ୍ୱରାଜ, ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ଏବଂ ଅନୁରାଗ ସିଂ ଠାକୁର ଯାଉଛନ୍ତି ଥାନାରେ, ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ହେବ। ଅନ୍ୟପକ୍ଷରେ ମଲ୍ଲିକାର୍ଜୁନ ଖଡ଼ଗେ ଲୋକସଭାର ବାଚସ୍ପତିଙ୍କୁ ଗୋଟିଏ ଲେଟର ମଧ୍ୟ ଲେଖିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ। ମୁଁ ଆଗ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଲେଟରରେ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ଲେଖିଛନ୍ତି। This morning India Party MP march for the statue of Dr. Ambedkar at Prerna Sthal to Makar Dwar. This was to protest against the insulting remarks on Dr. Ambedkar made by the Union Home Minister in his speech in the Rajya Sabha on December 17, 2024. ଅର୍ଥାତ୍ ଡକ୍ଟର ଆମ୍ବେଦକରଙ୍କ, ବି ଆର୍ ଆମ୍ବେଦକରଙ୍କ ଷ୍ଟାଚ୍ୟୁରୁ ମକର ଦ୍ୱାର ଆଡ଼କୁ ଯେଉଁ ସମୟରେ ଇଣ୍ଡିଆ ମେଣ୍ଟର ଏମପି ମାନେ ଯାଉଥିଲେ ଏବଂ ସେମାନେ ପ୍ରୋଟେଷ୍ଟ କରୁଥିଲେ, ଯାହା ପଛର କାରଣ ରହିଥିଲା ଯେ 17 ତାରିଖ 2024 ଡିସେମ୍ବରରେ ରାଜ୍ୟସଭାରେ ଯେଉଁଭଳି ଭାବେ ଯେଉଁ ଆରୋପ ଆଣୁଛି କଂଗ୍ରେସ ଅମିତ ଶାହଙ୍କ ନାଁରେ ଯେ ଅମିତ ଶାହ ଆମ୍ବେଦକରଙ୍କର ଅପମାନ କରିଛନ୍ତି, ସେଥିପାଇଁ ପ୍ରୋଟେଷ୍ଟ କରୁଥିଲେ ଇଣ୍ଡିଆ ବ୍ଲକର ଯେଉଁମାନେ ରହିଛନ୍ତି ସାଂସଦ ମାନେ। When I reached the Makar Dwar along with the India Party's MP, I was physically pushed by BJP MP. Thereafter, I lost my balance and was forced to sit down on the ground in front of the Makar Dwar. ଅର୍ଥାତ୍ ସେ କହିବା କଥା, ଯେଉଁ ସମୟରେ ସେ ମକର ଦ୍ୱାର ଦେଇ ଯାଉଥିଲେ, ସେଇ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତଥା ଏନଡିଏ ମେଣ୍ଟର ଯେଉଁ ସାଂସଦ ମାନେ ପ୍ରୋଟେଷ୍ଟ କରୁଥିଲେ, ସେ ସମୟରେ ତାଙ୍କୁ ଠେଲି ଦିଆଯାଇଥିଲା ଏବଂ ତାଙ୍କର ବାଲାନ୍ସ ସେ ହରେଇ ବସିଥିଲେ, ତଳେ ବସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଯେଉଁ କଥା ଲେଖୁଛନ୍ତି ଯେ ଯେଉଁମାନେ ଇଣ୍ଡିଆ ବ୍ଲକର ସାଂସଦ ମାନେ ଥିଲେ, ସେମାନେ ଗୋଟିଏ ଚେୟାର ଆଣିଥିଲେ, ଯେଉଁ ଚେୟାରରେ ପରବର୍ତ୍ତୀ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ବସିଥିଲେ ଏବଂ ସେ ଯେଉଁ କଥା ଲେଖୁଛନ୍ତି ପରେ ମୁଁ ଆପଣଙ୍କୁ ଶୁଣାଉଛି। This inflicted injury on my knees, which have already undergone surgery. ଅର୍ଥାତ୍ ତାଙ୍କର ନୀରେ, ଆଣ୍ଠୁରେ ଆଘାତ ଲାଗିଛି ଏବଂ ତାଙ୍କର ଆଣ୍ଠୁର ଏଇ ଯୋଉ ସମସ୍ୟା ରହିଛି, ତାହା ସର୍ଜରୀ ର ସମସ୍ୟା ଦେଇ ମଧ୍ୟ ସେ ଗତି କରୁଥିବାର ସିଧାସଳଖ ଲେଖିଛନ୍ତି ବାଚସ୍ପତି ଓମ୍ ବିର୍ଲାଙ୍କୁ ଏଇ କଥା। ଏବଂ I urge you to order an inquiry into this incident, which is an assault not just on me personally but on the leader of the opposition, Rajya Sabha at the Congress and the Congress president. ଅର୍ଥାତ୍ ସିଧାସଳଖ କହୁଛନ୍ତି ଗୋଟିଏ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି ଏବଂ ଏହା ଉପରେ ଆକ୍ସନ ନେବା ପାଇଁ, ଇନକ୍ୱାରି କରିବା ପାଇଁ ଏଠି ମଲ୍ଲିକାର୍ଜୁନ ଖଡ଼ଗେ ଲୋକସଭାର ଯିଏ ସ୍ପିକର ରହିଛନ୍ତି, ବାଚସ୍ପତି ରହିଛନ୍ତି, ତାଙ୍କୁ ଲେଖୁଛନ୍ତି। ଏବଂ ଅପରପକ୍ଷରେ ଆପଣ ଆଉ ଗୋଟିଏ ଘଟଣାକୁ ନଜର ପକାନ୍ତୁ ଯେ ବାଂଶୁରୀ ସ୍ୱରାଜ ଏବଂ ଆପଣଙ୍କର ଅନ୍ୟ ଜଣେ ସାଂସଦ ଅନୁରାଗ ସିଂ ଠାକୁର, ସିଏ ସଂସଦ ଭବନ ମାର୍ଗର ଥାନାରେ ପହଞ୍ଚିଛନ୍ତି, ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ହବ। ଅର୍ଥାତ୍ ଯୋଉ ଘଟଣା ସମ୍ବିଧାନ ଉପରେ ଆଲୋଚନାରୁ ଆରମ୍ଭ ହୋଇଥିଲା, ଭାରତୀୟ ଜନତା ପାର୍ଟି କଂଗ୍ରେସ ପରସ୍ପରକୁ ବିଭିନ୍ନ ମୁଦ୍ଦାରେ, ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବେଦକରଙ୍କୁ ନେଇ ଉଭୟ ପକ୍ଷ ଭିତରେ ବିବାଦ ଆରମ୍ଭ ହୋଇସାରିଛି। ଆମ୍ବେଦକର କାହାର, ଇଏ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି। ଯୋଉ ସମୟରେ ଆଜି ସଂସଦ ଭବନରେ ଉଭୟ ଇଣ୍ଡିଆ ମେଣ୍ଟର ଯୋଉ ସଦସ୍ୟ ରହିଛନ୍ତି ଏବଂ ଏନଡିଏ ମେଣ୍ଟର ଯୋଉମାନେ ଏମପି ରହିଛନ୍ତି, ସେମାନେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେଇ ସମୟରେ ଏଇ ଯୋଉ ଘଟଣା ଘଟିଛି, ମକର ଦ୍ୱାର ଦେଇ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେଠି ଯୋଉ ଠେଲାପେଲାର ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଯାହା ଫଳରେ କି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ଉଭୟ ସାଂସଦକୁ ଦିଲ୍ଲୀର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ଆପଣଙ୍କର ଯିଏ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶିବରାଜ ସିଂ ଚୌହାନ, ସେ ମଧ୍ୟ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକଥା ପଚାରି ବୁଝିଛନ୍ତି ଏବଂ ଘଟଣା ସମ୍ପର୍କରେ ଅବଗତ ରହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଗଧାଡ଼ିର ନେତା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ସାମନ୍ତବାଦର ଇଏ ଗୋଟିଏ ପ୍ରତୀକ। ଠିକ ସେଇ ସମୟରେ ଆହୁରି ଗୋଟେ ଘଟଣା ମୋଡ଼ ଖାଇଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କୁ ଆଗ ଧକ୍କା ଦିଆଯାଇଥିଲା ବା ଠେଲି ଦିଆଯାଇଥିଲା ଏବଂ ଏ ଘଟଣା ଏପର୍ଯ୍ୟନ୍ତ ଲମ୍ବିଗଲାଣି ଯେ ଥାନାରେ ଏଫଆଇଆର ପର୍ଯ୍ୟନ୍ତ ମାମଲା ଯାଇଛି। ରାହୁଲ ଗାନ୍ଧୀଙ୍କ ନାଁରେ ଏନଡିଏ ପକ୍ଷରୁ ଭାରତୀୟ ଜନତା ପାର୍ଟିର ଦୁଇ ସାଂସଦ ବାଂଶୁରୀ ସ୍ୱରାଜ ଏବଂ ଅନୁରାଗ ସିଂ ଠାକୁର ଯାଉଛନ୍ତି ଏଫଆଇଆର କରିବା ପାଇଁ। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ସ୍ପିକରଙ୍କୁ, ହାଉସର ସ୍ପିକରଙ୍କୁ ବା ବାଚସ୍ପତିଙ୍କୁ ଲେଟର ଲେଖାଯାଉଛି ଯେ ଏଇ ଘଟଣାର ଇନକ୍ୱାରି କରାଯାଉ, କାରଣ ଏଥିରେ ଇଣ୍ଡିଆ ମେଣ୍ଟର ଆଗଧାଡ଼ିର ନେତା ତଥା କଂଗ୍ରେସର ନେତା, ରାଜ୍ୟସଭାର ସାଂସଦ ଏବଂ ରାଜ୍ୟସଭା ଅପୋଜିସନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଯୋଉ ଠେଲାପେଲା ହୋଇଥିଲା, ଯାହାଦ୍ୱାରା ତାଙ୍କୁ ମଧ୍ୟ ଆଘାତ ଲାଗିଥିବା କଥା ସେ କହୁଛନ୍ତି ଯେ ଯୋଉ ଘଟଣା ସମ୍ବିଧାନ ଉପରେ ଆଲୋଚନା ହେବାର ଥିଲା, ପରବର୍ତ୍ତୀ ସମୟରେ ତାହା ବାବା ସାହେବ ଆମ୍ବେଦକରଙ୍କୁ ନେଇ ମୋଡ଼ ଖାଇଲା ଏବଂ ପରସ୍ପର ଭାରତୀୟ ଜନତା ପାର୍ଟି, କଂଗ୍ରେସ ପରସ୍ପର ଉପରେ ଆରୋପ ଲଗେଇଲେ ଏବଂ ଏବେ ଏଥିରେ ଧକ୍କା ଦବାର, ଠେଲାପେଲା କରିବାର ସିଚୁଏସନ ଆସିଲା ସକାଳେ, ଯୋଉଥିରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସାଂସଦ ଆହତ ହେଲେ। ଏବେ ରାହୁଲ ଗାନ୍ଧୀଙ୍କ ନାଁରେ ଥାନାରେ ମାମଲା ରହିଛି। ଅପରପକ୍ଷରେ କଂଗ୍ରେସ ଲୋକସଭାର ବାଚସ୍ପତିଙ୍କୁ ଏଥିପାଇଁ ଗୋଟିଏ ଲେଟର ମଧ୍ୟ ଲେଖିଛି। ଏଇଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।